ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 7, ପଦ ସଂଖ୍ୟା 12ରୁ 14 ଯାଏ। ସୁବର୍ଣ୍ଣ ନିୟମ। ତେଣୁ ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର, କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାରମର୍ମ। Praise the Lord. Hallelujah. Hallelujah. ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଓ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। କିନ୍ତୁ ଦ୍ୱାରଟି ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ଯାହା ଜୀବନ ଆଡ଼କୁ କଢ଼ାଇ ନିଏ ଏବଂ ଅଳ୍ପ ଲୋକ ଏହାର ସନ୍ଧାନ ପାଇଥାନ୍ତି। Praise the Lord. Hallelujah. Hallelujah. ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ତାଙ୍କର ଅନୁଗାମୀମାନଙ୍କ ଠାରୁ ତାଙ୍କର ବାକ୍ୟ ଶୁଣିବା, ତା ଅନୁସାରେ ଜୀବନଯାପନ କରିବା, ଆଉ ଯେଉଁଆଡ଼େ ସେମାନେ ଅଛନ୍ତି ସେମାନଙ୍କ ଜୀବନୀ ଆଉ ଗୋଟିଏ ସୁସମାଚାର ହେବା ଦରକାର। କେତୋଟି ସମାଚାର, ସୁସମାଚାର କେତୋଟି? ମାଥ୍ୟୁ, ମାର୍କ, ଲୁକ୍, ଯୋହନ, ଚାରୋଟି ସରିଲା କି ନା ଆଉ ଗୋଟିଏ ଅଛି? କୋଉଟା? ସେ ପଞ୍ଚମ ସୁସମାଚାରର ନାମ, ନିଜର ନାଁ ମୋ ପାଇଁ ଫ୍ରାନ୍ସିସ୍। ୟେସ୍, ଫ୍ରାନ୍ସିସ୍ ମାନେ ମୁଁ ଯେଉଁଆଡ଼େ ଅଛି ନିଜେ ମୁଁ ଗୋଟିଏ ସୁସମାଚାର ହେବ ଦରକାର। ହାଟରେ, ବାଟରେ, ସାହିରେ, ଯେଉଁଆଡ଼େ ଅଛି। ପ୍ରଭୁ ଚାହାନ୍ତି ଆମେ ପ୍ରତ୍ୟେକ ଜଣଙ୍କ ଠାରୁ ରାସ୍ତାରେ ମୁଁ ଯିବା ସମୟରେ, ବିଶେଷ କରି ଯେଉଁମାନେ ଲୋକ, ଯେଉଁମାନେ ଅଧିକାଂଶ ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ କ'ଣ ବାଇବଲ ପଢ଼ିବେ କି? କିଏ ଜାଣେ, ସେମାନଙ୍କ ଜୀବନରେ ସେମାନଙ୍କୁ ଦେଖିବା ପାଇଥିବା ଏକମାତ୍ର ସୁସମାଚାର ହେବ ମୋ ଜୀବନୀ, ମୋର ବ୍ୟବହାର, ମୋର କଥାବାର୍ତ୍ତା। ହେଲେ କେମିତି ଆମେ ଏହି ସୁସମାଚାର ଲୋକମାନଙ୍କ ନିକଟକୁ ପହଞ୍ଚେଇବା, ସେ ବିଷୟକ ପ୍ରଭୁ କହନ୍ତି, ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର, କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାରମର୍ମ। ଅନ୍ୟ ଲୋକମାନଙ୍କ ଠାରୁ ସାଧାରଣ ଆମେ କ'ଣ ଚାହୁଁଛୁ? ସ୍ନେହ, ପ୍ରେମ, ମମତା, ସମ୍ମାନ, ନାଇଁ କି? ପ୍ରଭୁ କହନ୍ତି, ଠିକ ଅଛି, ଅନ୍ୟମାନଙ୍କୁ ମଧ୍ୟ ସେମିତି ଏକା ବ୍ୟବହାର ଦେଖ। Praise the Lord. କେବଳ ପ୍ରଭୁଙ୍କର ଏ ଗୋଟିଏ ବାକ୍ୟ ପ୍ରତି ଯଦି ଆମେ ମନ ଦେଇଥାନ୍ତୁ, କେତେ ଶାନ୍ତିରେ ଆମେ ରହିଥାନ୍ତୁ। କୁଆଡ଼େ ପରିବାର, ସାହିରେ, ସମାଜରେ। Praise the Lord. Hallelujah. ତେଣୁ ପ୍ରଭୁ କହନ୍ତି, ଆମର ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକରେ, ଅନ୍ୟ ଲୋକମାନଙ୍କର ଥିବା ଆମର ସେହି ବ୍ୟବହାରରେ ସଦାସର୍ବଦା ଏଇ ନିୟମ ଆମେ ଆଖି ସାମ୍ନାରେ ରଖିବା। ଅନ୍ୟମାନଙ୍କ ଠାରୁ ମୁଁ କେଉଁ ପ୍ରକାର ବ୍ୟବହାର ମୁଁ ଚାହେଁ, ସେମାନଙ୍କ ପ୍ରତି ମଧ୍ୟ ମୁଁ ସମାନ ବ୍ୟବହାର ଦେଖାଇବି। Praise the Lord. Hallelujah. Hallelujah. ନିଶ୍ଚୟ ଏହା କରିବା ସେତିକି ସହଜ ନୁହେଁ। ପରବର୍ତ୍ତୀ ପଦ ଗୁଡ଼ିକରେ ତାହା ହିଁ ପ୍ରଭୁ କହନ୍ତି। Yes. ପ୍ରଭୁଙ୍କର ଆଦେଶ ଗୁଡ଼ିକ ମାନିବା, ତା ଅନୁସାରେ ଜୀବନଯାପନ କରିବା ସବୁ ଇଜି ଇଜି ସେମିତି ନାହିଁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ ଗୁଡ଼ିକ 5, 6, 7 ଯଦି ଆମେ ପଢ଼ିବୁ, ଦେଖିବାକୁ ପାଇବୁ ଗୋଟିଏ ପରେ ଗୋଟିଏ। ହେଲେ ପ୍ରଭୁ ଏଠି ସୁବର୍ଣ୍ଣ ନିୟମ ଦେଲା ପରେ ସଂକୀର୍ଣ୍ଣ ଦ୍ୱାର ବିଷୟରେ ଶିକ୍ଷା ଦିଅନ୍ତି। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କଷ୍ଟର, ଦୁଃଖର, ଅଭାବର ରାସ୍ତା ଦେଇ ପ୍ରବେଶ କର। ୟେସ୍, କୌଣସି ଡାଉଟ୍ ନାହିଁ ସେଥିରେ। ସଂକୀର୍ଣ୍ଣ ଦ୍ୱାର, କାରଣ ଦ୍ୱାରଟି ପ୍ରଶସ୍ତ ଆଉ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଚିନ୍ତା କରନ୍ତୁ ଭଲରେ, ଆମେ ଚିନ୍ତା କରିବା ଦରକାର। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ୟେସ୍। ପ୍ରଭୁ ତାଙ୍କର ଅନୁଗାମୀମାନଙ୍କୁ କୁଆଡ଼େ ହେଲେ କହିନାହାନ୍ତି, ତୁମେ ତୁମର କ୍ରୁଶ ଫିଙ୍ଗି ଦିଅ। କ୍ରୁଶ କଷ୍ଟ, ଦୁଃଖ, ଅଭାବ, ଅସୁବିଧା ଆମ ପ୍ରତ୍ୟେକ ଜଣଙ୍କର ଅଛି। କୁଆଡ଼େ ହେଲେ ପ୍ରଭୁ କହିଲେ କି ତୁମର କ୍ରୁଶ ଫିଙ୍ଗି ଦିଅ? ନା, ନା। ଦେଖନ୍ତୁ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ବାଧ୍ୟତାମୂଳକ ନୁହେଁ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ। ଆଉ ସେ ନୁହେଁ, ପ୍ରଭୁ ଆଉ ନିଜର କ୍ରୁଶ ବହନ କରି ମୋର ଅନୁସରଣ କର। Praise the Lord. Hallelujah. Hallelujah. ଆହୁରି ପ୍ରଭୁଙ୍କ ଦୟାରେ ଆମର କ୍ରୁଶ ଗୁଡ଼ିକ ଯଥେଷ୍ଟ ଅଛି ନା? ଅଛି, ଅଛି ମୋର ଭାଇ ଭଉଣୀମାନେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାହା ଆମେ ଗ୍ରହଣ କରିବା, ଆମେ ଆଗକୁ ଯିବା। ଦ୍ୱାରଟି ପ୍ରଶସ୍ତ ଓ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ। Praise the Lord. Hallelujah. ଜଣେ ବ୍ୟକ୍ତିଙ୍କର ଜୀବନୀ ମନେ ପଡ଼େ, ଆମେ ତାକୁ ଡାକିବା, ନାଁ ଦେବା ଆନ୍ତ୍ରେୟ। ଆନ୍ତ୍ରେୟ ପ୍ରଭୁଙ୍କ ଦୟାରେ ମିଶନାରୀମାନେ ତାକୁ ପାଠ ପଢ଼ାଇଲେ। ପ୍ରଭୁଙ୍କ ଦୟାରେ ତାକୁ ବଢ଼ିଆ ଗୋଟେ ଚାକିରି ମିଳିଲା, ଶିକ୍ଷକ, ଏକଦମ ସ୍ମାର୍ଟ। ଅଳ୍ପ ବର୍ଷ ଭିତରେ ସେ ହେଡ୍ HM, ହେଡ୍ ମାଷ୍ଟର ହେଇଗଲେ। ମାନେ ସବୁ ଏକଦମ ସୁପର। ହାତରେ ପଇସା ଅଛି, ଚାକିରି ଅଛି, ଏଟା ଅଛି, ସେଇଟା ଅଛି। ଦେଖନ୍ତୁ, ଦ୍ୱାରଟି ପ୍ରଶସ୍ତ, ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ। ଆଉ ଚାକିରି ପାଇ ଘରରୁ ଦୂରରେ ଏକା ଆମର ଏ ବାବୁ ଆନ୍ତ୍ରେୟ ରହୁଛି। ଧୀରେ ଧୀରେ ମଦ ପିଇବାକୁ ଆରମ୍ଭ କଲେ, ଏକଦମ ବଢ଼ିଆ ନା। ତାପରେ ଡ୍ୟୁଟିରେ ଅବହେଳା ହେଲା, ଏମିତି ଯେ ମିଳୁଥିବା ପଇସା ପ୍ରାୟ ସବୁ ମଦ ବୋଟିଲରେ ଏକା ଖର୍ଚ୍ଚ କଲା।
ଭଲ ଖାଦ୍ୟ ପାଇଁ ତାଙ୍କୁ ସମୟ ନାହିଁ, ଇଚ୍ଛା ନାହିଁ, ମଦ ମଦ। ଥରେ ଦୁଇଥରେ ସସ୍ପେନ୍ସନ୍ ହେଲା। ତାପରେ ଦିନେ ଛୁଣ୍ଡି ପଡ଼ି ମରିଗଲା। ଦ୍ୱାରଟି ପ୍ରଶସ୍ତ ଆଉ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯଦି ଆମ ଜୀବନରେ କୌଣସି ଦୁଃଖ ନାହିଁ, ଅଭାବ ନାହିଁ, ସବୁ ଠିକ୍ ଅଛି, ମାନେ there is something wrong. Yes, ଯଦି ଏକଦମ ସବୁ ସୁପର, ମାନେ ଏକଦମ କମ୍ଫର୍ଟେବଲ, ସରି ସରି, ସେ ରାସ୍ତା କେ ଜାଣେ? ଦୁଇଥର ଚିନ୍ତା କରନ୍ତୁ। କାହିଁକି ପ୍ରଭୁ ନିଜେ କହୁଛନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ଦ୍ୱାରଟି ପ୍ରଶସ୍ତ ଆଉ ପଥ ସୁଗମ, ଯାହା ବିନାଶ ଆଡ଼କୁ ନେଇଥାଏ, ପୁଣି ତାହା ନେଇ ପ୍ରବେଶ କରିବ ଲୋକ ଅନେକ। ଲୋକମାନେ ସମସ୍ତେ ନରକକୁ ଯାଉଛନ୍ତି, ତେଣୁକରି ମୁଁ ମଧ୍ୟ କ'ଣ ନରକକୁ ଯିବି? କିନ୍ତୁ ଦ୍ୱାରଟି ସଂକୀର୍ଣ୍ଣ, ପଥ ଦୁର୍ଗମ, ଯାହା ଜୀବନ ଆଡ଼କୁ କଢ଼ାଇ ନିଏ ଏବଂ ଅଳ୍ପ ଲୋକ ଏହାର ସନ୍ଧାନ ପାଇଥାନ୍ତି। Praise the Lord. Praise the Lord. ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ବର୍ଷ ପରେ ବର୍ଷ ଜୀବନରେ ସଦାପ୍ରଭୁ ତାକୁ ଦେଇଥିବା ସେହି ଲକ୍ଷ୍ୟ ଆଖି ସାମ୍ନାରେ ରଖି, ରୁଟିନ୍ ବୋରିଂ ସବୁ ଅଛି, ହେଲେ ମଧ୍ୟ ଆମକୁ ସ୍ୱର୍ଗ ଆଡ଼କୁ ନେବେ, ଏହା ହିଁ ସଦାପ୍ରଭୁ କରୁଛନ୍ତି। ତେଣୁ ମୋର ଭାଇ ଓ ଭଉଣୀମାନେ, ଆମର ରାସ୍ତା କଲେଜରେ ପାଠ ପଢ଼ାଇବା ପାଇଁ ମନେକର ଭୁବନେଶ୍ୱରକୁ ପଠାଇଥିବା ଛୁଆ ରେଗୁଲାର ହଷ୍ଟେଲରେ ରହିବା, ପାଠ ପଢ଼ିବା, ଟାଇମ୍ ଟେବୁଲ ଅନୁସାରେ ଜୀବନଯାପନ କରିବା ସଂକୀର୍ଣ୍ଣ ଦ୍ୱାର। କ୍ଲାସ୍ କାଟ କରିବା, ସିନେମା ଯିବା, ମଦ ପିଇବା, ବୁଲିବା, ପୁରାପୁରି ତାହା ଉଲ୍ଟା। ସ୍ୱର୍ଗକୁ ଯିବାକୁ ହେଲେ ସଂକୀର୍ଣ୍ଣ ଦ୍ୱାର, ତାହା ହିଁ ଯୀଶୁ ଆମ୍ଭମାନଙ୍କୁ ଦେଖାଇଛନ୍ତି। ଏହା ହିଁ ନିଜ ନିଜକୁ ଆମେ ଚିନ୍ତା କରିବା ଦରକାର, ଆମେ କେଉଁ ପ୍ରକାରର ରାସ୍ତା ଆମେ ଖୋଜୁଛୁ। ୟେସ୍, ସର୍ବସାଧାରଣ ଅଧିକାଂଶ ସମୟ ଗିର୍ଜା ଗୁଡ଼ିକରେ ଦୁଇ ପ୍ରକାର ଦୃଶ୍ୟ ମୁଁ ଦେଖେ। କେତେକ ଲୋକମାନେ ଗିର୍ଜା ବେଦୀ ପାଖକୁ ଆସିବେ, ଆଣ୍ଠୁ ମାଡ଼ିବେ ପୁରାପୁରି ପ୍ରାର୍ଥନା। କେତେକ ଲୋକମାନେ ଗିର୍ଜା ପଛରେ ଚେୟାରରେ ଗୋଡ଼ ଉପରେ ଗୋଡ଼ ରଖିକି, ଆହା କି ମଜା। କେତେ ଲୋକମାନେ ରବିବାର ଯୋଗ୍ୟ ପରି କହିକି, ଏ ଦିନ ଗୁଡ଼ିକରେ ଜଣେ ସିଷ୍ଟର ଜଣେ କହିଲେ, ଭେଣ୍ଡିଆ ପିଲାମାନେ ଆସିବେ, ଗିର୍ଜାକୁ ପଶିବେ ନାହିଁ, ଗିର୍ଜା ପାଖରେ ବା କମ୍ପାଉଣ୍ଡରେ ଥିବା ଗଛ ମୂଳ ଇଆଡ଼େ ସିଆଡ଼େ ବସିକି ମୋବାଇଲ ଦେଖିବେ। ରବିବାର ଭିତରେ ଯଜ୍ଞ ଚାଲିଛି, ବାହାରେ ଭିତରକୁ ଆସିବା, ଆଣ୍ଠୁ ମାଡ଼ି ମନ ଦେବା ସଂକୀର୍ଣ୍ଣ ଦ୍ୱାର, ବାହାରେ ବସି ଉଲ୍ଟା ପ୍ରଶସ୍ତ ଦ୍ୱାର। ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, କେଉଁ ପ୍ରକାର ରାସ୍ତାରେ ମୁଁ ଅଛି। Praise the Lord. Hallelujah. Hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ଗୁଡ଼ିକ ଜୀବନଯାପନ ପାଇଁ, ବିଶେଷ କରି ଡେଇଲି ଲାଇଫ୍ ପାଇଁ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, 6, 7, ସେଗୁଡ଼ିକ ସବୁ ହିଁ ଆମ୍ଭମାନଙ୍କ ପାଇଁ ସୁବର୍ଣ୍ଣ ନିୟମ। ଏହା ପାଳନ କଲାବେଳେ ନିଶ୍ଚୟ ଜାଣି ଶୁଣି ଆମେ ସଂକୀର୍ଣ୍ଣ ଦ୍ୱାର ଆମେ ଖୋଜୁଛୁ। ଆଶୀର୍ବାଦ କର ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ପ୍ରଭୁ ଆଶୀର୍ବାଦ କର, ଅନୁଗ୍ରହ କର, ଯାହାଦ୍ୱାରା ଆମେ ସଂକୀର୍ଣ୍ଣ ଦ୍ୱାର ଦେଇକି ସ୍ୱର୍ଗରେ ପହଞ୍ଚି। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।